ବେଗୁନିଆ ପୁଲିସ ତରଫରୁ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସମଗ୍ର ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି କରୋନା। ଦେଶର ପ୍ରଧାନମନ୍ତ୍ରୀ ଭାରତକୁ ଘୋଷଣା କରିଛନ୍ତି 21 ଦିନ ପର୍ଯ୍ୟନ୍ତ ଲକଡାଉନ। କୌଣସି ବ୍ୟକ୍ତି ଘରୁ ନ ବାହାରିବା ନିମନ୍ତେ ଦିଆଯାଇଛି ପରାମର୍ଶ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ିଛି ଲକଡାଉନର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୋଲିସ ପକ୍ଷରୁ ବିଭିନ୍ନ ବଜାର ଓ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବେଗୁନିଆ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ଗାଁରୁ ଗାଁକୁ ବୁଲି ଲୋକଙ୍କୁ ସଚେତନ କରାଉଥିଲେ। କରୋନା ଲଢ଼େଇରେ ସମସ୍ତଙ୍କୁ ଜଣେ ଜଣେ ସୈନିକ ହେବାକୁ ପଡ଼ିବ ବୋଲି ପ୍ରକାଶ କରିଛନ୍ତି ବେଗୁନିଆ ଥାନା ଅଧିକାରୀ।
21 ଦିନର ଲକଡାଉନ ଘୋଷଣା କରିଛନ୍ତି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ଆପଣଙ୍କ ପାଖରେ ଆକୁଳ ନିବେଦନ କରିଛି, ଅନେକ ବାର ପ୍ରଚାର କରିଛି, ପ୍ରସାର କରିଛି, ଟିଭି, ମିଡିଆ, ସୋସିଆଲ ମିଡିଆ ସବୁଟା ମାଧ୍ୟମରେ ଆପଣମାନଙ୍କୁ ପ୍ରଚାର କରିଛି, ପ୍ରସାର କରିଛି। ଆପଣ ଏ ଲକଡାଉନ ପିରିୟଡ଼ରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ନୀତି ନିୟମକୁ ମାନି ନିଅନ୍ତୁ, ଏଥିରେ ଆପଣଙ୍କର ସୁବିଧା ଅଛି।
ଥାନା ଅନ୍ତର୍ଗତ ବଡ଼ବେରେଣା ବଜାର, ଗେଡ଼ିଆପଲ୍ଲୀ ବଜାର ଓ ପରେ ଧଳାପଥର ବଜାରକୁ ଯାଇ ଲୋକମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କୁ ସଚେତନ କରାଇଛନ୍ତି। ଧଳାପଥର ଗ୍ରାମୀଣ କୃଷକ ପରିବା ମାର୍କେଟ କେହି ନ ଖୋଲିବାକୁ ଅନୁରୋଧ କରିଛନ୍ତି ଥାନାଧିକାରୀ। ଧଳାପଥର ଗ୍ରାମ ମଧ୍ୟରେ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଇଥିବା ବେଳେ ସାବୁନ, ହ୍ୟାଣ୍ଡୱାଶ ବ୍ୟବହାର କରିବା ପାଇଁ ଏବଂ ବାହାରକୁ ଆବଶ୍ୟକ ନଥିଲେ ନ ବାହାରିବା ପାଇଁ ଦିଆଯାଇଛି ପରାମର୍ଶ। Bureau report, Awaaz Media. Please subscribe Awaaz Media on YouTube and press the bell icon.